ପର୍ଯ୍ୟଟନ କ୍ଷେତ୍ର ମାନ୍ୟତା ଦାବିରେ ବଳରାମପୁର ଗଡ଼। ଯାଜପୁର ଜିଲ୍ଲା ପ୍ରାଚୀନ ଓଡ଼ିଶାର କଳା ଓ ସଂସ୍କୃତିର ଏକ ବଡ଼ କେନ୍ଦ୍ର ଥିଲା। ଏହି ଜିଲ୍ଲା ଓଡ଼ିଶାର ଏକ ପ୍ରାଚୀନ ସହର ଏବଂ ଓଡ଼ିଶାର ରାଜଧାନୀ ମଧ୍ୟ ଥିଲା। ତେବେ ବିଭିନ୍ନ କଳାରେ ପରିପୂର୍ଣ୍ଣ ଏହି ଜିଲ୍ଲା ସଂସ୍କୃତିର ଏକ ପେଣ୍ଠସ୍ଥଳୀ। ଯାଜପୁର ଜିଲ୍ଲାର କୋଣ ଅନୁକୋଣରେ ରହିଛି ପ୍ରାଚୀନ ସଂସ୍କୃତିର ଛାପ, ଯାହାକୁ ନେଇ ଏଠାରେ ଗଢ଼ି ଉଠିଥିଲା ଅନେକ ମନ୍ଦିର। ତାହା ସହିତ ଐତିହ୍ୟ କୀର୍ତ୍ତିରାଜି କ୍ଷେତ୍ରରେ ଗଢ଼ି ଉଠିଛି ଅନେକ ପର୍ଯ୍ୟଟନ କ୍ଷେତ୍ର। ଆମେ କହୁଛୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ବଳରାମପୁର ଗଡ଼ର କଥା। ଏଠାରେ ରହିଛି ରାଜା ରାଜୁଡ଼ା ଶାସନ ସମୟର ଏକ ଭଗ୍ନ ରାଜପ୍ରସାଦ, ତାହା ସହିତ ଆରାଧ୍ୟା ଦେବତା ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର। ସବୁଜିମା ଭରା ପ୍ରକୃତିର ସୌନ୍ଦର୍ଯ୍ୟରେ ଭରପୁର ଏହି ସ୍ଥାନ।
ଆମର କାମ ହେଉଛି ଯେ ଜଗନ୍ନାଥଙ୍କର ବଳରାମପୁର ଗଡ଼ ଅଛି, ଜଗନ୍ନାଥଙ୍କର ଧାମ, ତାର ବିକାଶ କରିବା ପାଇଁ ବହୁତ ଦିନରୁ ନିରନ୍ତର ଉଦ୍ୟମ ଜାରି ରହିଛି। ଏ ଗାଁର ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ଯୁବବନ୍ଧୁମାନେ, ସେମାନଙ୍କୁ ନେଇ ଆମେ ଆକୁ ଗୋଟେ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛୁ। ଏ ଅଞ୍ଚଳର କିଛି ଜଗନ୍ନାଥ ପ୍ରେମୀ, ପରିବେଶ ପ୍ରେମୀଙ୍କର ସହଯୋଗରେ ଆମେ ଅଦ୍ୟାବଧି ଯେଉଁଠି ଛୋଟ ଜଙ୍ଗଲ ଆରମ୍ଭ କରିଛୁ, କିଛି ବୃକ୍ଷରୋପଣ 2 ବର୍ଷ ହେଲା ଆରମ୍ଭ କରିଛୁ। ତା ସହିତ ଏ ଜଗନ୍ନାଥ ମନ୍ଦିର, ଏଠି ଥିବା ଶିବ ମନ୍ଦିରର ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଛି। ତା ସହିତ ଏବେ ଆପଣ ଦେଖୁଥିବେ, ଏଠି ଗୋଟେ ଗୁଣ୍ଡିଚା ଘର ତିଆରି କରିଛୁ। ଏବେ ପାଖାପାଖି 22 ଜଣ ଲୋକଙ୍କର ସହାୟତାରେ ଏଠି 22 ପାହାଚ ମଧ୍ୟ ନିର୍ମାଣ କରାଯାଇଛି। ପୂର୍ବରୁ ଯେଉଁ ଦୋଳ ମଣ୍ଡପ ଥିଲା, ଭାଙ୍ଗିରୁଜି ଯାଇଥିଲା, ତାକୁ ମରାମତି କରି ବାଗେଇ ଦିଆଯାଇଛି।
ସେଭଳି ଏଠାକୁ ଆସିବାକୁ ହେଲେ ଚଣ୍ଡିଖୋଲ ଡୁବୁରି 53 ନମ୍ବର ଜାତୀୟ ରାଜପଥ ବ୍ରାହ୍ମଣୀ ବ୍ରିଜ ପୂର୍ବରୁ ବାମ ପାର୍ଶ୍ୱରେ ପଡ଼ିଥାଏ ଏହି ବଳରାମପୁର ଗଡ଼। ଏହା ପାହାଡ଼ ଉପରେ ଅବସ୍ଥିତ। ଏଠାକୁ ବଣଭୋଜି କରିବାକୁ ଆଖପାଖ ଅଞ୍ଚଳର ଅନେକ ଲୋକମାନେ ଆସନ୍ତି। ଏଠାରେ ରହିଛି ସୂର୍ଯ୍ୟବଂଶୀ ରାଜାଙ୍କର ସମୟର ଭଗ୍ନ ରାଜବାଟୀ।
ଆମର ଏଠି ରାଜବାଟୀ ଅଛି। ଏଠି ରାଜା ଯିଏ ସେ ଚାଲିଗଲେ, ସେ ପୋଷ୍ୟପୁତ୍ର କରିଥିଲେ ତାଳଚେରର, ସେ ଏଠି ରହନ୍ତି ନାହିଁ। ସେ ତାଙ୍କର ତାଳଚେରରେ ରହନ୍ତି, କଟକରେ ରହନ୍ତି, ଏଠିକି ଆସନ୍ତି ନାହିଁ। ରାଜବାଟୀ ଭାଙ୍ଗିକି ଜରାଜୀର୍ଣ୍ଣ ହେଇଗଲାଣି, ତାର ବି ରକ୍ଷଣାବେକ୍ଷଣ ନାହିଁ। ତାଙ୍କ ପୁଅ ବର୍ତ୍ତମାନ ରଜା, ସେ ତଳେ ଗୋଟେ ଘର କରିଛନ୍ତି, ସେଠି ସେ ରହୁଛନ୍ତି। ମନ୍ଦିରକୁ ଭଲ ଭାବରେ ଦେଖାଶୁଣା କରୁନାହାନ୍ତି। ମନ୍ଦିର ଯଦି ଭଲ ଭାବରେ ଦେଖାଶୁଣା କରନ୍ତେ ହୁଅନ୍ତା, କିନ୍ତୁ ବର୍ତ୍ତମାନ ରାଜାଙ୍କ ଅଣ୍ଡରରେ ଏ ମନ୍ଦିର। ରାଜା ଯାହା ମରାମତି କରିବେ, ରିପେୟାର କରିବେ, ଯାହା କରିବେ, ରାଜା ବି କିଛି କରୁନାହାନ୍ତି।
ଗଡ଼ର ମଧ୍ୟଭାଗରେ ଅବସ୍ଥିତ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ରହିଛି। ଏଠାରେ ସରୁ ପାହାଡ଼ି ଝରଣା ବହିଥିବା ବେଳେ ସେଲ୍ଫି ପଏଣ୍ଟ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିଥାଏ। ପାହାଡ଼ ଉପରକୁ ଆସି ଅଙ୍କାବଙ୍କା ରାସ୍ତାଟି ଅଣଓସାରିଆ ଥିବାରୁ ଯାତାୟାତରେ ଅନେକ ଅସୁବିଧା ବି ହୋଇଥାଏ।
ନୀତି ଆଜ୍ଞା, ମୋର ସେ ପିଲାବେଳ କଥା କହୁଛି ଯେ ଖେଚୁଡ଼ି ଧୂପ ଗୋଟେ ହେଉଥିଲା 8ଟାରେ, ତିନି ଠାକୁରଙ୍କର ତିନିଟା ଖେଚୁଡ଼ି ପ୍ରସାଦ। ନୀତି ଖେଚୁଡ଼ି ନୀତିଟା 8ଟା ଭିତରେ ହୁଏ। ତାପରେ ମାନେ ନୀତି 12ଟା 11ଟା ସୁଦ୍ଧା ନୀତି ହୁଏ, ଅନ୍ନ ନୀତି। ତାପରେ ପହଡ଼ ପଡ଼ିଯାଏ 12ଟାରେ। ଆଉ ତାପରେ 5ଟାରେ ଖୋଲାଯାଏ, ପୁଳି ଭୋଗ ହୁଏ। ମୁଁ ଯାହା ଜାଣିଛି, ମୁଁ କରିନି, କିନ୍ତୁ ଆଉ ଅନ୍ୟ ବାପା ଯେଉଁ ପୁରୁଣା ପୂଜାରୀମାନେ ସବୁ କରୁଥିଲେ। ବର୍ତ୍ତମାନ ନୀତି ଅନ୍ନ ବାଲ୍ୟ ଧୂପ ହେଉଛି ସକାଳୁ ପୂଜା ବେଳେ ଉଖୁଡ଼ା, ତାପରେ ହେଉଛି ଅନ୍ନ 12ଟା ବେଳ ଧୂପ, ହଁ, ତାପରେ ସନ୍ଧ୍ୟାବେଳକୁ ହେଉଛି ମାନେ ବାଲ୍ୟ ଭୋଗ ଉଖୁଡ଼ା, ରାତି 9ଟା 10ଟାକୁ ଅନ୍ନ।
ଏହାର ବିକାଶ ପାଇଁ ସ୍ଥାନୀୟ ଯୁବକ ଏବଂ 10 ଖଣ୍ଡ ମୌଜାର ଲୋକେ ଆଗେଇ ଆସିଥାନ୍ତି। ବୃକ୍ଷରୋପଣ, ରାସ୍ତାଘାଟ, ମନ୍ଦିର ମରାମତି ଭଳି କାର୍ଯ୍ୟ ହାତକୁ ନେଇଥାନ୍ତି।
ଆମର ଯେଉଁ ଭୋର 5ଟାରୁ ପହଡ଼ ଖୋଲା ହୁଏ। ଖୋଲା ହେଲା ପରେ ଆମର ହେଉଛି ଆଳତି ହୁଏ। ଆଳତି ପରେ ବାଳ ଧୂପ, ତାପରେ ଆମର ଖେଚେଡ଼ି ଭୋଗ। ଖେଚେଡ଼ି ପରେ ଆମର 12ଟା ବେଳକୁ ନୀତି। ନୀତି ହେଲା ଆମର 12ଟାରେ ପହଡ଼ ପଡ଼େ। ପୁଣି ଆମର 5ଟାରେ ଖୋଲା ହେବ। ଖୋଲା ହେଇକି ଆମର ଆଳତି ଫାଳତି ହେଲା, ତାପରେ ନୀତି।
ତେବେ ଏହି ଗଡ଼ରେ 300 ଲୋକ ବସବାସ କରୁଥିବା ବେଳେ ପାନୀୟ ଜଳ ଏଠାରେ ପ୍ରମୁଖ ସମସ୍ୟା ହୋଇଥାଏ। ମନ୍ଦିର ନିକଟରେ ଥିବା ଏକମାତ୍ର କୂଅ ପାନୀୟ ଉପଯୋଗୀ ଥିବାରୁ ଏଠାକାର ବାସିନ୍ଦାମାନଙ୍କର ସାହା ଭରସା। ଦୃଷ୍ଟି ଆଢ଼ୁଆଳରେ ରହିଥିବା ଏହି ସ୍ଥାନର ବିକାଶ ପାଇଁ ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ସହଯୋଗର ହାତ ବଢ଼ାଇଲେ ଏଠାକୁ ଆହୁରି ଅନେକ ପର୍ଯ୍ୟଟନର ସୁଅ ଛୁଟିବ ବୋଲି ସ୍ଥାନୀୟ ଲୋକେ ଆଶାବାଦୀ ଅଛନ୍ତି।
ହଁ, ସବୁଥିରେ ଆସେ। କାର୍ତ୍ତିକ ପୂନେଇଁ ଆଉ ଦୀପାବଳି ଅମାବାସ୍ୟା ଆଉ ଗୁଣ୍ଡିଚା ବାହୁଡ଼ା ଆଉ ସବୁ ଏମିତି ସବୁ ପର୍ବରେ ଆମେ ଆସୁ। 10 ଖଣ୍ଡ ଏରିଆ ଏଠୁ ଆସନ୍ତି। ପୂଜା ପାଠ ଆରାଧନା ସବୁ କଥା ହୁଏ ଏଠି। ପୂଜା କରିକି ଆମେ ପୂଜା ସାରିକି ସବୁଦିନ ଆଳତି ଫାଳତି କରିକିରି ଯାଉ।
ଦଶକନି ଏରିଆ ବି ଏଠି ଯିବା ଆସିବା କରନ୍ତି। ବହୁତ ଆକାର ପୂଜା ପାଠ ବି ହୁଏ।
ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗର ଦୃଷ୍ଟି ଆଢୁଆଳରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ବଳରାମପୁର ଗଡ଼। ଏଠାରେ ରହିଛି ରାଜା ରାଜୁଡ଼ା ସମୟର ଏକ ଭଗ୍ନ ରାଜପ୍ରାସାଦ, ତା ସହିତ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ସ୍ଥାନଟି ସମତଳ ଠାରୁ 234 ଫୁଟ ଉଚ୍ଚରେ ଅବସ୍ଥିତ ଥିବାବେଳେ ଏଠାରେ ରହିଛି ପାନୀୟ ଜଳର ଉତ୍କଟ ସମସ୍ୟା। ରାଜ୍ୟ ସରକାର ଏ ଦିଗରେ ଦୃଷ୍ଟି ଦେଲେ ନିଶ୍ଚିନ୍ତ ଏହି ସ୍ଥାନଟିକୁ ଅଧିକ ପର୍ଯ୍ୟଟକମାନଙ୍କର ଆଗମନ ହେବା ସହିତ ଏ ସ୍ଥାନର ବିକାଶ ହୋଇପାରିବ। ଯାଜପୁର ଧର୍ମଶାଳାରୁ ସୁଶାନ୍ତ ସାହୁ, ପ୍ରତିଦିନ ଟିଭି।